ରାତି 10ଟାର 10ଟି ବଡ଼ ଖବର। ଗୋଟିଏ ଦିନରେ ଦୁଇଥର ଭୂକମ୍ପରେ ଥରିଲା ତୁର୍କୀ। କେବଳ ତୁର୍କୀ ନୁହେଁ, ସିରିଆରେ ବି ଏହିଭଳି ଭୂମିକମ୍ପ ଦେଖିବା ପାଇଁ ମିଳିଛି। ପ୍ରକୃତିର ଏହି କରାଳ ରୂପ ଆଜି ଦୁଇଟି ଦେଶକୁ ଥରେଇ ଦେଇଛି। ଭୂମିକମ୍ପରେ ତୁର୍କୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। କେଉଁଠି ସୁଉଚ୍ଚ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି, କେଉଁଠି ମାଟିରେ ମିଶିଛି ହୋଟେଲ ଆଉ ହସ୍ପିଟାଲ। ତୁର୍କୀର 10ଟି ସହର ଏବେ ଶ୍ମଶାନ ପାଲଟି ଯାଇଛି। ସୋମବାର ଦିନ ଭୋର ସମୟରେ ତୁର୍କୀରେ 7.8 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଠିକ୍ 12 ଘଣ୍ଟା ପରେ 7.6 ତୀବ୍ରତାର ଭୂକମ୍ପରେ ପୁଣି ଥରେ ତୁର୍କୀ ଥରି ଉଠିଥିଲା। ଏହି 12 ଘଣ୍ଟା ଭିତରେ ମୋଟ 18 ଥର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପରେ ତୁର୍କୀ ଆଉ ସିରିଆରେ ବର୍ତ୍ତମାନ ସୁଦ୍ଧା 2300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ବେଳେ ହଜାର ହଜାର ଲୋକ ଆହତ ହୋଇଛନ୍ତି। 2800ରୁ ଅଧିକ କୋଠା ମାଟିରେ ମିଶିଛି। ମାଟି ତଳୁ ପାଖାପାଖି 2500 ଲୋକଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଇସ୍ରାଏଲ ଆଉ ଲେବାନନରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଇଟାଲୀରେ ସୁନାମି ଆଲର୍ଟ ଜାରି କରାଯାଇଛି। ତୁର୍କୀରେ ପ୍ରାକୃତିକ ବିପର୍ଯ୍ୟୟ ପରେ ସହାୟତାର ହାତ ବଢ଼ାଇଛି ଭାରତ। ତୁର୍କୀକୁ ଭାରତ ରିଲିଫ ସାମଗ୍ରୀ ସହ 100 ସୁରକ୍ଷାକର୍ମୀ ବିଶିଷ୍ଟ ଏନ୍ଡିଆର୍ଏଫ୍ ଆଉ ଦୁଇଟି ମେଡିକାଲ ଟିମ୍ ପଠାଇବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁର୍କୀରେ ଭୟଙ୍କର ଭୂକମ୍ପରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏହାସହ ଭାରତ ତୁର୍କୀକୁ ସବୁ ପ୍ରକାରର ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏଭଳି କଠିନ ସମୟରେ ଭାରତ ତୁର୍କୀ ସହ ଛିଡ଼ା ହୋଇ ରହିଥିବାର କହିଛନ୍ତି। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳି କରି ହତ୍ୟା କରାଗଲା? ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ କାହିଁକି ହତ୍ୟା କଲା? ଏହାର କାରଣ ଏଯାଏ ଜାଣିପାରିନାହିଁ କ୍ରାଇମବ୍ରାଞ୍ଚ। ଏଭଳି ଘଡ଼ିସନ୍ଧି ସମୟରେ ବିଜେପିର ବିଧାୟକ ସୁଭାଷ ପାଣିଗ୍ରାହୀଙ୍କର ବିସ୍ଫୋରକ ବୟାନ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ସେ କହିଛନ୍ତି, ମନ୍ତ୍ରୀଙ୍କୁ ହତ୍ୟା ପଛରେ ଉପକୂଳ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତାଙ୍କର ହାତ ଅଛି। ନବ ଦାସଙ୍କର ବ୍ୟବସାୟିକ ସାମ୍ରାଜ୍ୟକୁ ହାତାଇବା ପାଇଁ ଷଡ଼ଯନ୍ତ୍ର ହୋଇଥିବାର ସୁଭାଷ ପାଣିଗ୍ରାହୀ କହିଛନ୍ତି। ଆଉ ତାଙ୍କ ସ୍ୱରରେ ସ୍ୱର ମିଳାଇ ଷଡ଼ଯନ୍ତ୍ରର ଅଭିଯୋଗ ଦୋହରାଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିରୋଧୀଙ୍କର ଅଭିଯୋଗକୁ ଖଣ୍ଡନ କରି ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପ୍ରକୃତ ସତ ଶୀଘ୍ର ସାମ୍ନାକୁ ଆସିବ। ସରିନି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦଶାହ କର୍ମ, କିନ୍ତୁ ବିଜେଡି ବିଧାୟକଙ୍କୁ ଉପନିର୍ବାଚନ ଚିନ୍ତା ଘାରିଛି। ଝାରସୁଗୁଡ଼ାରେ ଅନୁଷ୍ଠିତ ମନ୍ତ୍ରୀ ନବ ଦାସଙ୍କ ଶୋକ ସଭାରେ ରାଉରକେଲାର ବିଧାୟକ ଶାରଦା ପ୍ରସନ୍ନ ନାୟକ ଉପନିର୍ବାଚନରେ ଦଳ ବିଜୟ ପାଇବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବଡ଼ ବ୍ୟବଧାନରେ ବିଜୟ ପାଇଁ ଉପସ୍ଥିତ ଲୋକଙ୍କୁ ଶାରଦା ନାୟକ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ବିଜେପି କହିଛି, ଶାସକ ଦଳର ନେତା ସୌଜନ୍ୟ ଭୁଲି ଯାଇଛନ୍ତି। ବିଜେଡି ସମ୍ବେଦନଶୀଳ ନ ହୋଇ ସବୁବେଳେ ନିର୍ବାଚନ କଥା ଚିନ୍ତା କରେ ବୋଲି ବିରୋଧୀ କହିଛନ୍ତି। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା କଥାକୁ ଅଭିଯୁକ୍ତ ଗୋପାଳ ମଧ୍ୟ ମାନିଛି, କିନ୍ତୁ ଗୁଳି କରିବା ପଛର କାରଣ କହୁନଥିବାରୁ ଘଟଣାର 9 ଦିନ ପରେ ବି ହତ୍ୟା ପଛର ରହସ୍ୟ ଭେଦ ହୋଇପାରିନାହିଁ। ଏବେ ଏସ୍ସିବିର ବିଶେଷଜ୍ଞ ଟିମ୍ ଝାରସୁଗୁଡ଼ାରେ ଅଭିଯୁକ୍ତ ଗୋପାଳର ମାନସିକ ଅବସ୍ଥାର ଅନୁଧ୍ୟାନ କରୁଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଆଗରେ ଗୋପାଳ ହତ୍ୟାକାଣ୍ଡର ଗୁମର ଖୋଲିଥିବାର ସୂଚନା ମିଳିଛି। କୁହାଯାଉଛି, ଜେରା ବେଳେ ଗୋପାଳ କୁଆଡ଼େ କହିଛି, ନବ ଦାସ ଲୋକଙ୍କର ଦୁଃଖ ବୁଝିବା ବଦଳରେ ଲୋକଙ୍କୁ ଆତଙ୍କିତ କରି ନିର୍ଯାତନା ଦେଉଥିଲେ। କିଛି ନେତାଙ୍କ ଯୋଗୁଁ ରାଜ୍ୟ ସରକାର ବଦନାମ ହେଉଛନ୍ତି। ତେଣୁ ନବ ଦାସଙ୍କୁ ଗୁଳି କରିଥିବାର କଥା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଜେରା ବେଳେ ଗୋପାଳ କହିଥିବାର ସୂଚନା ମିଳିଛି। କିନ୍ତୁ ଏନେଇ କ୍ରାଇମବ୍ରାଞ୍ଚ କିଛି କହୁନାହିଁ। ହାତୀ ଶିକାର କରିଥିବା ଅଭିଯୋଗରେ ବନ ବିଭାଗର ହେଫାଜତରେ ଥିବା ଜଣେ ଅଭିଯୁକ୍ତଙ୍କର ମୃତ୍ୟୁକୁ ନେଇ ଆଠଗଡ଼ରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ବନ ବିଭାଗର କର୍ମଚାରୀ ଅଭିଯୁକ୍ତକୁ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ଆଣି ଆଠଗଡ଼ର ବାରସିଂ ଛକରେ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ମୃତକଙ୍କ ପରିବାର ଆଉ ଗ୍ରାମବାସୀ ରାସ୍ତାରେ ମୃତଦେହ ରଖି ବନ କର୍ମଚାରୀଙ୍କୁ ଗିରଫ ଦାବିରେ ଆନ୍ଦୋଳନ କରିଥିଲେ।
ଖବର ପାଇ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କର ପରିବାରର ଜଣଙ୍କୁ ଚାକିରି ସହ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସେପଟେ ଏହି ମାମଲାରେ ଆଠଗଡ଼ ପୋଲିସ 2 ଜଣ ଏସିଏଫ୍, ବଡ଼ମ୍ବା ରେଞ୍ଜରଙ୍କ ସମେତ 10 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଛି। ଘଟଣାକୁ ନେଇ ମୁଖ୍ୟ ବନ ସଂରକ୍ଷକ କହିଛନ୍ତି, ଅଭିଯୋଗ ପ୍ରମାଣିତ ହେଲେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶାସକ ବିଜେଡି ଦଳର ଫୋକସରେ ଦକ୍ଷିଣ ଓଡ଼ିଶା ରହିଛି। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି ଛାମୁଆ ନେତାମାନେ। ମୁଖ୍ୟମନ୍ତ୍ରୀଙ୍କର କୋରାପୁଟ ଗସ୍ତ ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଳୀୟ ନେତା ଆଉ କର୍ମୀଙ୍କୁ ନେଇ ଆଲୋଚନା କରୁଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ। ଚର୍ଚ୍ଚା ହେଉଛି, 24 ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବିଜୁ ଜନତା ଦଳ ବଡ଼ ଯୋଜନା କରୁଛି। କୁହାଯାଉଛି, କୋରାପୁଟ ଜିଲ୍ଲାର କିଛି ପରିଚିତ ନେତା ବିଆର୍ଏସ୍ ଦଳରେ ସାମିଲ ହେବା ପରେ ବିଜେଡ଼ି ନୂଆ ରଣନୀତି ଆପଣାଉଛି। ଏପଟେ ବିଆର୍ଏସ୍ ନେତା କହୁଛନ୍ତି, ଆଗକୁ ଶାସକ ଦଳର ବହୁ ନେତା ବିଆର୍ଏସ୍ରେ ଯୋଗ ଦେବେ, ଯାହା କୋରାପୁଟରେ ଏକ ରୋଚକ ରାଜନୈତିକ ପରିସ୍ଥିତି ସୃଷ୍ଟି କରିଛି। ଆଦାନୀ ଗ୍ରୁପ ମାମଲାରେ କଂଗ୍ରେସର ଦେଶବ୍ୟାପୀ ଆନ୍ଦୋଳନ। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପରେ ଆଦାନୀ ଗ୍ରୁପର ସେୟାର କ୍ରମାଗତ ହ୍ରାସ ପାଉଛି। ଏହାର ନିରପେକ୍ଷ ତଦନ୍ତ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଭୁବନେଶ୍ୱର ସମେତ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏସ୍ବିଆଇ ଆଉ ଏଲ୍ଆଇସି ଅଫିସ ଆଗରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଛନ୍ତି। ଦଳ ଅଭିଯୋଗ କରିଛି, ଆଦାନୀ ଯୋଗୁଁ ଏଲ୍ଆଇସି ଆଉ ଏସ୍ବିଆଇର ହଜାର ହଜାର କୋଟି ଟଙ୍କା କ୍ଷତି ହୋଇଛି। ସେପଟେ ଆଦାନୀ ପ୍ରସଙ୍ଗକୁ ନେଇ ସଂସଦ ଅଚଳ ହୋଇପଡ଼ିଛି। ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଯାଞ୍ଚ ଦାବିରେ ବିରୋଧୀ ଅଡ଼ି ବସିଛନ୍ତି। ବିରୋଧୀଙ୍କର ହଙ୍ଗାମା ଯୋଗୁଁ ଲଗାତାର ତୃତୀୟ ଦିନ ଲାଗି ଉଭୟ ଲୋକସଭା ଆଉ ରାଜ୍ୟସଭା ଚାଲିପାରିନାହିଁ। କର୍ଣ୍ଣାଟକର ବିଧାନସଭା ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଦିନ କର୍ଣ୍ଣାଟକର ତୁମାକୁରରେ ଏସିଆର ସବୁଠୁ ବୃହତ୍ ହେଲିକପ୍ଟର କାରଖାନା ଉନ୍ମୋଚନ କରିଛନ୍ତି। ହାଲର ଏହି ହେଲିକପ୍ଟର କାରଖାନାକୁ ଉନ୍ମୋଚନ କରି ମୋଦି କହିଛନ୍ତି, ଡ୍ରୋନ୍ ଉତ୍ପାଦନ କରୁଥିବା କର୍ଣ୍ଣାଟକର ହେଲିକପ୍ଟର ନିର୍ମାଣ କରି କର୍ଣ୍ଣାଟକ ଏକ ନୂଆ ରେକର୍ଡ କରିବା ପାଇଁ ଯାଉଛି। 615 ଏକର ଜାଗାରେ ନିର୍ମିତ ହାଲର ଏହି କାରଖାନା ଭାରତର ହେଲିକପ୍ଟର ଚାହିଦାକୁ ପୂରା କରିବ ବୋଲି ଆଶା କରାଯାଉଛି। ଆତ୍ମନିର୍ଭର ଭାରତ ଯୋଜନାରେ ନିର୍ମିତ ହାଲର ଏହି କାରଖାନା ଆସନ୍ତା 20 ବର୍ଷ ମଧ୍ୟରେ 1000 ହେଲିକପ୍ଟର ନିର୍ମାଣ କରିବାର ଲକ୍ଷ୍ୟ ରଖିଛି। ଭାରତର କେନ୍ଦ୍ରୀୟ ବଜେଟକୁ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଏହି କେନ୍ଦ୍ରୀୟ ବଜେଟକୁ ନେଇ ସରକାର 2023-24 ବର୍ଷ ପାଇଁ 45 ଲକ୍ଷ କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ସେଥିମଧ୍ୟରୁ ଆଫଗାନିସ୍ତାନ ପାଇଁ 200 କୋଟି ଟଙ୍କାର ଆର୍ଥିକ ସହାୟତା ଭାରତ ଦେଇଛି। ଭାରତ ସରକାରଙ୍କର ସହାୟତାକୁ ପ୍ରଶଂସା କରିଛନ୍ତି ତାଲିବାନର ରାଜନୈତିକ ମୁଖ୍ୟ ସୁହେଲ ସାହିନ। କହିଛନ୍ତି, ଏହି ଅର୍ଥକୁ ଆଫଗାନିସ୍ତାନର ଦାରିଦ୍ର୍ୟ ଦୂରୀକରଣ ଆଉ ବିଭିନ୍ନ ପ୍ରକଳ୍ପର ଉନ୍ନତିକରଣ ଦିଗରେ ଖର୍ଚ୍ଚ କରାଗଲେ ଦେଶ ପାଇଁ ହିତକର ହେବ। ଏଥିସହ ଆଫଗାନିସ୍ତାନରେ ଭାରତର ପୁଞ୍ଜି ନିବେଶକୁ ମଧ୍ୟ ତାଲିବାନର ରାଜନୈତିକ ମୁଖ୍ୟ ସୁହେଲ ସାହିନ ସ୍ୱାଗତ କରିଛନ୍ତି।